ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଆସିଗଲା। ଦେଖ, ଏଇ ଯେଉଁ ଆମର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଆସିଛି, ଏହାର ଇଲିଜିବିଲିଟି କ'ଣ ରହିବ, ଦରମା କେତେ ରହିବ, ଆପ୍ଲାଏ କେବେ ହେବ, DEC course ଆବଶ୍ୟକ ଅଛି କି ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ'ଣ ଡିଟେଲ୍ସ ରହିଛି, ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ପାଇଁ କ'ଣ ଡିଟେଲ୍ସ ରହିଲା, କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିଛି, ତାହା ମଧ୍ୟ ଡିସ୍କସନ୍ କରିବା। ନୋଟିସ୍ ଆମର ଜାଣିପାରୁଥିବ। ଦେଖ, ବାଲବାଟିକା ଟିଚର ଆମର ଏଇଠି ଆସିଛି। ବାଲବାଟିକା ଟିଚର ଭ୍ୟାକେନ୍ସି ମଧ୍ୟ ଆସିଛି। ଦେଖ, ବାଲବାଟିକା ଟିଚର ଭ୍ୟାକେନ୍ସି ପାଇଁ ଆମର ଯଦି କହିବା, ଆମର +2ରେ ଆମର କେତେ 50% ମାର୍କ ଥିବା ଆବଶ୍ୟକ। +2ରେ ଆମେ 50% ମାର୍କ ରଖିଥିବା ଆବଶ୍ୟକ, ତାହେଲେ ଆମେ ବାଲବାଟିକା ଟିଚର ପାଇଁ ଏଲିଜିବିଲିଟି। ତା ସହିତ ଆମର DEC course ମଧ୍ୟ କରିଥିବା, ମାନେ ଆମର ଯେଉଁ ECC course ମଧ୍ୟ କରିଥିବା ଦରକାର। ଜାଣିପାରିଲେ, ଏଇଟା ଆମର ବାଲବାଟିକା ଟିଚର ପାଇଁ ଭ୍ୟାକେନ୍ସି। ପ୍ରାୟ ପିଲାଙ୍କର ମନରେ ଡାଉଟ୍ ଆସୁଛି ନା କ'ଣ ଯେ ଆମର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଓ ଶିଶୁ ସେବିକା ଭିତରେ ଫରକ କ'ଣ? ଆମର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ହେଲା ଆମର ଶିକ୍ଷକଙ୍କ ପାଇଁ କିପରି ବାଲବାଟିକାରେ ଟିଚରସିପ୍ କରିବା ପାଇଁ ଏଇଟା ଆମର ହେଉଛି। ଆଉ ଶିଶୁ ସେବିକା ହେଉଛି କିପରି ସେବା କରିବେ ପିଲାମାନଙ୍କର, ଶିଶୁ ସେବିକା ନିଯୁକ୍ତି, ଯାହା 45,000 ଆମର ଭ୍ୟାକେନ୍ସି ଅଛି। ଜାଣିପାରିଲ? ବାଲବାଟିକା ଟିଚର ପାଇଁ ଆମର ଯେଉଁ DEC course କରିଥିବା ଆବଶ୍ୟକ, ସେ କୋର୍ସ କରିଥିବା ଆବଶ୍ୟକ। ଆଉ ଶିଶୁ ସେବିକା ପାଇଁ ଆମର +2 ପାସ୍ କରିଥିବା ଦରକାର। ଏସବୁ ଆମର ରହିଲା। ମୁଁ ଡିଟେଲ୍ସ ମଧ୍ୟ କହିଛି, ଯେଉଁମାନଙ୍କର +2 ପାସ୍ ବା +2 ପାସ୍ କରିଥିଲେ ମଧ୍ୟ ଆମର +2 ପାସ୍ ସହିତ 50% ଯଦି ଥିବ, ତୁମେ ବାଲବାଟିକା ଟିଚର ପାଇଁ ଏଲିଜିବିଲିଟି ହେବ। ପ୍ରାୟ ପିଲାଙ୍କର ଡାଉଟ୍ ନା କ'ଣ ଆମର, ପ୍ରାୟ ପିଲାଙ୍କ ଡାଉଟ୍ ନା କ'ଣ, ଆମର ଯେଉଁ DEC course କରୁଛନ୍ତି, ଆମେ DEC course କରୁଛନ୍ତି, ସେଇଟା ପାଇଁ ଯଦି କି ଆମର ଶିଶୁ ସେବିକା ପାଇବା କି ନା? ସମ୍ପୂର୍ଣ୍ଣ ଭାବରେ ନୁହେଁ। ସେଇଟା ଶିଶୁ ସେବିକା ଯେହେତୁ ପିଲାମାନଙ୍କର କିପରି ତୁମେ ଯତ୍ନ ନେବ, ତାଙ୍କର ପିଲାମାନଙ୍କର ଟଏଲେଟ୍ ଯିବା, ଏସବୁ ବିଭିନ୍ନ ପ୍ରକାର ରହିଲା, ସେଇଟା ରହିଲା ଶିଶୁ ସେବିକାଙ୍କର କାର୍ଯ୍ୟ। ମୁଁ ଅଲରେଡ଼ି ତୁମମାନଙ୍କୁ କହିଛି ଶିଶୁ ସେବିକାଙ୍କର କାର୍ଯ୍ୟ କ'ଣ ରହିବ, ଶିଶୁ ସେବିକା ଯେଉଁମାନେ ଆପ୍ଲାଏ କରିବେ ତାଙ୍କର କାର୍ଯ୍ୟ କ'ଣ ରହିବ, ମୁଁ ଡିଟେଲ୍ସ ମଧ୍ୟ କହିଛି। ଆଉ ଏଇ ଯେଉଁ DEC ଯଦି କରିଥିବ, ତୁମେ ବାଲବାଟିକା ଟିଚର ପାଇଁ ଏଲିଜିବିଲିଟି ହେବ। ବୁଝିପାରିଲ? ସହିତ ଆଉ କିଛି ଡାଉଟ୍ ନା, ଆମେ DEC କରୁଛୁ କିନ୍ତୁ +2ରେ ଆମର 50% ନାହିଁ, 50% ନାହିଁ, ତାହେଲେ ଆମେ କ'ଣ କରିବୁ? ବାଲବାଟିକା ଟିଚର ହେଇପାରିବୁ କି ନାହିଁ? ଦେଖ, ଆମର ଯଦି କାହିଁ ନୋଟିସ୍ରେ ଦେଖିବା, ଆମର ଏଇଠି ଫାଇନାଲ୍ ଲେଖିଛି 50% ମାର୍କ ଥିବା ଦରକାର। +2ରେ ଆମର 50% ମାର୍କ ଥିବା ଦରକାର କହିଛି। ସେଥିପାଇଁ ତୁମେ DEC course ଯଦି କରୁଛ, 50% ନାହିଁ, DEC course କରିପାରିବ। ତୁମର 35% ଯଦି ଥିବ ନା, ତୁମେ DEC course କରିପାରିବ। କିନ୍ତୁ +2ରେ ତୁମର ଯଦି 50% ନାହିଁ, ତୁମେ ବାଲବାଟିକାର ଟିଚର ପାଇଁ ହେଇପାରିବନି। ବୁଝିପାରିଲ ଡିଟେଲ୍ସ କ'ଣ ରହିଲା? ମୋର diploma in nursery teacher education, pre school education, early childhood care education ବା ଆମର DEC ରହିଲା, EC ବା ନର୍ସରୀ ସ୍କୁଲ ଟିଚର ପାଇଁ, ଏସବୁ ଆମର ନର୍ସରୀ ସ୍କୁଲ, ଏସବୁ ରହିଲା ଆମର ଏଇ ବାଲବାଟିକା ଟିଚରମାନଙ୍କ ପାଇଁ। ଆମର ଯେଉଁ BEd nursery ବା NCT ଯଦି କରିଥିବ, ତାହେଲେ ମଧ୍ୟ ହେଇପାରିବ। ଏଜ୍ ଲିମିଟ୍ ଯଦି ଦେଖିବା, ଆମର ଏଜ୍ ଲିମିଟ୍ 18 ବର୍ଷରୁ 65 ବର୍ଷ। 18 ବର୍ଷ ହେଇଥିଲେ ଆମେ ଏହା କରିପାରିବା। ବୁଝିପାରିଲ? ଏଜ୍ ଲିମିଟ୍ ଆର 18 ବର୍ଷ ଅଛି। ଦେଖିଲା ତୁମର +2 ଲେବୁଲର ଜବ୍। ଏ ରହିଲା ପୋଷ୍ଟ ଗ୍ରାଜୁଏଟ୍ ବା +3 ଲେବୁଲର ରହିଲା ଜବ୍। ଯଦି କିଏ ଦେଖିବା, +3 ଲେବୁଲର ଯଦି ଜବ୍ ରହିଲା, ଆମ କ'ଣ ଅଛି ଦେଖ, ଆମର PGT English ଅଛି, PGT Hindi ଅଛି, PGT physics ଅଛି, କେମିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, କମର୍ସ ଅଛି ଓ ମ୍ୟାଥ୍ ଅଛି। ଏସବୁ ଆମର ରହିଲା। ଏସବୁ ସବଜେକ୍ଟରେ ମଧ୍ୟ ଜବ୍ ପାଇଁ ଆମର ଅଛି। ବୁଝିପାରିଲେ? ଏସବୁ +3 ଲେବୁଲର ଜବ୍ ବା ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ।
ବୁଝିପାରିଲ? ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ର +3 ଲେବୁଲ୍ର ଜବ୍ ରହିଲା। PGT English, Hindi ଏସବୁ ବିଭିନ୍ନ ପ୍ରକାର ଅଛି। ଆହୁରି ମଧ୍ୟ ଅଛି ଆମର। ଦେଖ, PGT biology କି ହିଷ୍ଟ୍ରି ଏସବୁ ଆମର ରହିଲା +3 ଲେବୁଲ୍ର। ଫର୍ମଟା ହେଉଛି ଆମର ବାଲବାଟିକା ବା ଯେଉଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ରହିଲା, କେନ୍ଦ୍ରୀୟ ବିଦ୍ୟାଳୟର ଆପ୍ଲିକେସନ୍ ଫର୍ମ ରହିଲା। ଏସବୁ ଦେଇଛି, father name, mother name, gender, date of birth, ଏସବୁ କାଟାଗୋରୀ ବିଭିନ୍ନ ପ୍ରକାର ଦେଇଛି। ଏସବୁ ମଧ୍ୟ ଫିଲ୍ଅପ୍ କରିପାରିବ। ଦେଖ, ଏଇଠି ଦେଖିବା ପୋଷ୍ଟ ଟିକେ ଦେଖିବା। ଆମର ପୋଷ୍ଟ ହେଉଛି ଶିଶୁ ବାଟିକା ଟିଚର ବା ପ୍ରି ପ୍ରାଇମେରୀ ସ୍କୁଲ ରହିଲା। ଅର୍ଗାନାଇଜେସନ୍ ରହିଲା ଓଡ଼ିଶା ସ୍କୁଲ ଏଜୁକେସନ୍ ବା ପ୍ରୋଗ୍ରାମ ଅଥରିଟି OSEPA, ଓସେପା। ବୁଝିପାରିଲ? ଜବ୍ ଟାଇପ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟର ରେଗୁଲାର ଜବ୍। ପୋଷ୍ଟିଂ ଲୋକେସନ୍ ଦେଖିବା, ସ୍କୁଲ ଓଡ଼ିଶା। ଓଡ଼ିଶାରେ ସମସ୍ତ ସ୍କୁଲରେ ଯେଉଁ ଯେକୌଣସି ତୁମର ପାଖ ସ୍କୁଲ ଥିବ, ବିଭିନ୍ନ ପ୍ରକାର ଓଡ଼ିଶା ଯେତିକ ସବୁ ସ୍କୁଲ ଅଛି, ସେଇଠି ତୁମର ସିଲେକ୍ସନ୍ ପ୍ରୋସେସ୍ ହେଇପାରିବ। ବୁଝିପାରିଲ? ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଜବ୍ ରହିଲା। ପୋଷ୍ଟିଂ ଯଦି ଦେଖିବା, ଆମର ଓଡ଼ିଶାରେ ପୋଷ୍ଟିଂ ହେବ। ମନ୍ଥଲି ସାଲାରୀ ତୁମର 20,833, ତେଣୁ ତୁମର ମାସକୁ ତୁମର 20,833 ଟଙ୍କା ସାଲାରୀ ରହୁଛି। ଆପ୍ଲିକେସନ୍ ଫି ରହିଲା। ଆଉ ରହିଲା ତୁମର ଆପ୍ଲିକେସନ୍ ମୋଡ଼୍ ରହିଲା ଅନଲାଇନ୍। ବୁଝିପାରିଲ? ଦେଖ, ଏସବୁ ଆମର ମାନେ ବାଲବାଟିକା ଟିଚର୍ ପାଇଁ ଓଡ଼ିଶା ପାଇଁ ଆସିଛି। ଏବେ ସେମାନେ ଯେଉଁମାନେ କରୁଛନ୍ତି ନା, ସେଇଟା ଆମର ଆନ୍ଧ୍ରପ୍ରଦେଶର ଗୋଟେ ଏର ଆସିଛି ବାଲବାଟିକା ଟିଚର୍ ଭେକେନ୍ସି ପାଇଁ। ବୁଝିପାରିଲ? ଆମ ଓଡ଼ିଶା ପାଇଁ ଜଲ୍ଦି, ବହୁତ ଜଲ୍ଦି ଆସିବାକୁ ଯାଉଛି। ଦେଖ, ପ୍ରି ପ୍ରାଇମେରୀ ବା ବାଲବାଟିକା ଟିଚର୍ ପାଇଁ ତୁମର କ୍ୱାଲିଫିକେସନ୍ ଯଦି ଦେଖିବା, ଆମର DSC course ବା Diploma in Early Childhood Care and Education ନିହାତି ତୁମର କରିଥିବା ଆବଶ୍ୟକ। ବୁଝିପାରିଲ? ତୁମର ଯଦି ବାଲବାଟିକା ଟିଚର୍ ପାଇଁ ହେବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ତୁମର ଆମର DSC course କରିଥିବା ଆବଶ୍ୟକ। ବୁଝିପାରିଲ? 50% ଥିବା ଦରକାର। ଡିଟେଲ୍ସ। ତାପରେ ଦେଖ, selection process, how will choice, ମାନେ ତୁମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖ, CBT 1, CBT 2, prelims ଆଉ ଗୋଟେ ମେନ୍, ଦୁଇଟି ଏକ୍ଜାମ୍ ତୁମର ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାହେଲେ ତୁମର ଦୁଇଟି ଏକ୍ଜାମ୍ ହେବ, ତାପରେ ତୁମ ଡକୁମେଣ୍ଟ ଭେରିଫିକେସନ୍ ହେଲେ ତାପରେ ତୁମେ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବ। ବୁଝିପାରିଲ? ଅଲରେଡ଼ି ସବୁ ଡିଟେଲ୍ସ କହିଲି, ତୁମର ଏଜ୍ ଲିମିଟ୍, ତୁମ ସ୍ୟାଲେରୀ କେତେ, କ'ଣ ସବୁ ଏଲିଜିବିଲିଟି ରହିଲା। ଏବେ ଦେଖିବା ଆମର ଡକୁମେଣ୍ଟ ସବୁ କ'ଣ ରହିଲା। ଡକୁମେଣ୍ଟ ଦେଖ, ଆମର ଏଜୁକେସନ୍ ସାର୍ଟିଫିକେଟ୍ ବା ମାର୍କସିଟ୍ ସବୁ, ଆମର କାଷ୍ଟ ସାର୍ଟିଫିକେଟ୍, PW ମାନଙ୍କର ପାଇଁ, ତାଙ୍କମାନଙ୍କ ପାଇଁ certificate, recent passport size photo ବା ସିଗ୍ନେଚର୍। ବୁଝିପାରିଲେ? ଏତିକି ଆମର ଡକୁମେଣ୍ଟ ଆବଶ୍ୟକ। ଯାହା ସବୁ ଆମର +2 ବା 10thର ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ଆବଶ୍ୟକ ଅଛି। ଆଉ କାଷ୍ଟ, ରେସିଡେଣ୍ଟ ଆଉ ଯେଉଁ ସିଗ୍ନେଚର୍, ପାସପୋର୍ଟ ଏସବୁ ରହିଛି। ଆଉ ଯେଉଁମାନେ ବି DSC ଆମର କରିନ, ଆମର ୱାନ୍ ରହିଲା ଏଲିଜିବଲ୍ ଯେଉଁମାନେ DSC ମାନଙ୍କ ପାଇଁ +2 ପାସ୍ ତ ଡିଷ୍ଟାନ୍ସ ଲର୍ଣ୍ଣିଂ ଫି ହେଉଛି ଆମର 3300। ଏଇଟା ଯେଉଁମାନେ DSC କରିବାକୁ ଚାହୁଁଛ, କୋର୍ସଟା ପାଇଁ ଆମର ରହିଲା ଏସବୁ। ବୁଝିପାରିଲ? ଏଇଟା ଆମର ବାଲବାଟିକା ଟିଚର୍ମାନଙ୍କ ପାଇଁ ନୁହେଁ, ଏଇଟା ଆମର ରହିଲା କେବଳ ଆମର DSC course କରିଥିବା ଆବଶ୍ୟକ। ପ୍ରାୟ ପିଲାଙ୍କର ଡାଉଟ୍ ଅଛି, ଯେଉଁ ବାଲବାଟିକା ଟିଚର୍ ଭ୍ୟାକେନ୍ସି ଆସୁଛି। ଦେଖ, ଏଇଠି ଆମର କ୍ୱେଶ୍ଚନ୍ କେତେଟା ଅଛି, ସେସବୁ ମଧ୍ୟ ଡିସ୍କସନ୍ କରିବା। ଦେଖ, ଯଦି କି ଆମେ DSC course କରିନୁ, ତାହେଲେ ଆମେ ବାଲବାଟିକା ଟିଚର୍ ହେଇପାରିବୁ କି? ଯଦି ଯେଉଁ ପିଲାମାନଙ୍କ ଡାଉଟ୍ ଅଛି, ନିହାତି ଭାବରେ ସେମାନେ ଦେଖ, ୟେସ୍ ଦେଇଛି, your performance qualification but not mandatory, ମାନେ ତୁମେ କରିପାରିବ କିନ୍ତୁ ଏହା ନୁହେଁ। You can still apply with just your +2 mark. +2 mark ଉପରେ ତୁମର ଦରକାର ହେବ। +2 କରିଥାଅ, କିନ୍ତୁ ତୁମେ ଯଦି DSC କରିନ, ତାହେଲେ ତୁମମାନଙ୍କ ପାଇଁ ମାଣ୍ଡେଟରୀ ନୁହେଁ ବା ସିଲେକ୍ସନ୍ ତୁମର ହେବାର ଚାନ୍ସେସ୍ ନାହିଁ। ଏସବୁ ଅଛି ବିଭିନ୍ନ ପ୍ରକାର। ବୁଝିପାରିଲ? ନିହାତି ଭାବରେ ତୁମେ DSC କରିଥିବ ଆଉ +2ରେ 50% ଯଦି ମାର୍କ ଅଛି, ନିଶ୍ଚିତ ଭାବରେ ତୁମେ ବାଲବାଟିକା ଟିଚର୍ ପାଇଁ ଏଲିଜିବିଲିଟି ହେଇପାରିବ। ତାହେଲେ ଜାଣିପାରିଲ, ତୁମର ବାଲବାଟିକା ଟିଚର୍ ଭ୍ୟାକେନ୍ସି ବହୁତ ଜଲ୍ଦି ତୁମର ଆସିବାକୁ ଯାଉଛି। ଯେଉଁମାନେ DSC course ବା +2ରେ 50% ମାର୍କ ରଖିଛ, ସେମାନେ ଏଇ ବାଲବାଟିକା ଟିଚର୍ ପାଇଁ ଏଲିଜିବିଲିଟି ରହିବେ।
ଜାଣିପାରିଲ, ବାଲବାଟିକା ଟିଚର ଭ୍ୟାକେନ୍ସି ତୁମ ଡିଟେଲ୍ସ ଅଲରେଡ଼ି ମୁଁ କହିସାରିଛି। ଦେଖ, ଶିଶୁ ସେବିକା ପାଇଁ ଯେଉଁମାନେ ଚାହୁଁଛ, ଶିଶୁ ସେବିକା ନିଯୁକ୍ତି ଆମର ଏଯାଏ ବି ଆସିନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଯାଏ ବି ଆପ୍ଲାଏର କିଛି ନୋଟିସ୍ ଏଯାଏ ଆଉ ଗଭର୍ଣ୍ଣମେଣ୍ଟ କିଛି ପ୍ରୋଭାଇଡ଼ କରିନି, ପବ୍ଲିଶ କରିନି। ନିହାତି ଭାବରେ ତୁମ ଯଦି ଶିଶୁ ସେବିକା ନିଯୁକ୍ତି ଆସିଲା, ନିହାତି ଭାବରେ ତୁମକୁ ଅପଡ଼େଟ୍ ଦେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିବ, ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।